କୋରାପୁଟ ଜିଲ୍ଲାର ଐତିହାସିକ ପରବ ରୌପ୍ୟ ଜୟନ୍ତୀ 2022ର ରାଜ୍ୟସ୍ତରୀୟ ଉଦ୍ଘାଟନ ହୋଇଯାଇଛି। ଏହି ପରବ 2022ଟି କୋରାପୁଟ ଜିଲ୍ଲାପାଳ ଶ୍ରୀ ଅହମ୍ମଦ ଅବଦୁଲ ଅଖତରଙ୍କ ସଭାପତିତ୍ୱରେ ହୋଇଥିବାର ଜଣାପଡ଼ିଛି। ଉକ୍ତ ପରବରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା ଯୋଗଦେଇ ଫିତା କାଟି ଶୁଭ ଆରମ୍ଭ କରିଥିବା ବେଳେ କୋରାପୁଟ ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀର ବିଧାୟକମାନେ ଉପସ୍ଥିତ ଥିବାର ଦେଖାଦେଇଛି। ସମ୍ମାନିତ ଅତିଥି ଭାବେ କୋରାପୁଟ ସାଂସଦ ଶ୍ରୀ ସପ୍ତଗିରି ଶଙ୍କର ଉଲ୍ଲାକା ଓ ମୁଖ୍ୟ ବକ୍ତା ଭାବେ ଜୟପୁର ବିଧାୟକ ଶ୍ରୀ ତାରାପ୍ରସାଦ ବାହିନୀପତି ଯୋଗ ଦେଇଥିବାର ଦେଖାଦେଇଛି। ଏହି ପରବ 2022 3 ଦିନ ଧରି ଚାଲିବାର ଜଣାପଡ଼ିଛି। କୋରାପୁଟରୁ ରମେଶଙ୍କ ରିପୋର୍ଟ, ASPN news.